2024 ଲୋକସଭା ରଣନୀତି ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଇଣ୍ଡିଆ ମେଣ୍ଟ ସହିତ ଆସନ ଭାଗବଣ୍ଟା ନେଇ ପିସିସି ସଭାପତି ଏବଂ ସାଧାରଣ ସମ୍ପାଦକଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଗାମୀ ଭାରତ ନ୍ୟାୟ ଯାତ୍ରାରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଯୋଜନା କରିଛି ଦଳ। ଦିଲ୍ଲୀ ମୁଖ୍ୟାଳୟରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ବୈଠକରେ ସାମିଲ ହୋଇଥିଲେ। 2024 ସାଧାରଣ ନିର୍ବାଚନରେ ଆସନ ଭାଗବଣ୍ଟା ନେଇ ଆଲୋଚନା କରାଯିବା ସହିତ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ରାହୁଲ ଗାନ୍ଧୀ ଏ ଯାତ୍ରାରେ ଯେଉଁ 14ଟି ରାଜ୍ୟରେ ପଦଯାତ୍ରା କରିବେ, ଏ ସମସ୍ତ ରାଜ୍ୟର ପ୍ରଭାରୀମାନଙ୍କ ସହିତ ଆଜି ଆଲୋଚନା କରାଯାଇଛି। ଆସନ୍ତା 14 ଜାନୁଆରୀରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବେ ରାହୁଲ। ଏ ଯାତ୍ରା ମଣିପୁରରେ ଆରମ୍ଭ ହୋଇ 20 ମାର୍ଚ୍ଚରେ ମୁମ୍ବାଇରେ ଶେଷ ହେବ। ଏ ସମୟରେ 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ପାଖାପାଖି 6200 କିଲୋମିଟର ରାହୁଲ ନ୍ୟାୟ ଯାତ୍ରା କରିବେ।
बहुत सारे सुझाव आए हैं। शंखनाद तो नागपुर में हुआ था 28 दिसंबर को। है तैयार हम, हमारी जो रैली थी नागपुर में वो शंखनाद था 2024 के लोकसभा चुनाव के लिए। उसको आगे लेते हुए आज का बैठक का आयोजन किया गया और 14 तारीख को यात्रा भी शुरू होगी।
Discussed all the issues relating to Bharat Jodo Nyay Yatra and of course the general election of 2024. Therefore, everything we have decided, we are initiating the alliance discussion without any delay, and we are also starting our internal candidate selection process. And definitely Bharat Jodo Nyay Yatra is starting on 14th onwards. It is going to be one of the biggest historic yatra like Bharat Jodo Yatra.